ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଛେନା ତରକାରୀ ପ୍ରସ୍ତୁତ କରି ଆଣିଛି। ଏହି ତରକାରୀ ପୁରୀ ହେଉ, ପରଟା କିମ୍ବା ଭାତ କିମ୍ବା ରୁଟି ଓ ପଲଉ ସହିତ ଆପଣମାନେ ଇଜିଲି ଖାଇପାରିବେ। ଦେଖନ୍ତୁ, ଆଜି ମୁଁ ପରଫେକ୍ଟ ଛେନା ତରକାରୀ ପ୍ରସ୍ତୁତ କରିଛି। ଏହି ରେସିପିକୁ ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବି ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ ଓ ସାଙ୍ଗ ଓ ଆପଣ ପରିବାର ସହିତ ସେୟାର ମଧ୍ୟ କରନ୍ତୁ। ଛେନା ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ 1 ଲିଟର କ୍ଷୀରକୁ ଛେନା ବାହାର କରିନେଇଛି। ଆପଣମାନେ ଦେଖନ୍ତୁ, ଆପଣମାନେ ନିଜ ନିଜ ହିସାବରେ କ୍ଷୀର ନେବେ। ମୁଁ 2ଟି ଓମଫେଡ଼ ପକେଟର କ୍ଷୀର ନେଇ ଛେନା କାଢ଼ି ନେଇଛି। ଏବେ ସେଥିରେ ଭଲ ଭଲ ବାଇଣ୍ଡିଂ ପାଇଁ ମୁଁ 1 ଚାମଚ ମଇଦାକୁ ଦେଲି। ଆପଣମାନେ କମ୍ ବେଶୀ କରିବେ ନାହିଁ, ମଇଦା ବେଶୀ କମ୍ ହେଲେ ଛେନା ଫାଟିଯିବ। ଦେଖନ୍ତୁ, ମୁଁ ଦେଲା ପରେ ମୁଁ ଭଲସେ ଗୋଳେଇ ଦେଲି। 5ରୁ 10 ମିନିଟ୍ ଏମିତି ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ଏବେ ଗୋଳେଇ ସାରିଛି। ଏବେ ଛୋଟ ଛୋଟ ବଲ୍ ଆକାରରେ ମୁଁ କରିନେଇଛି। ଏବେ ସେସବୁକୁ ଛାଣିବା ପାଇଁ ମୁଁ ଗ୍ୟାସ୍ରେ ଗୋଟିଏ କଢ଼େଇ ଆଗରୁ ତେଲ ଦେଇ ଗରମ କରି ନେଇଥିଲି। ଏବେ ସେଥିରେ ଛୋଟ ଛୋଟ ବଲ୍, ଛେନା ବଲ୍ ଗୁଡ଼ିକ ସେଥିରେ ମୁଁ ଦେଲି। ଗ୍ୟାସ୍କୁ ହାଇ କରି ଏବେ ଛେନା ଛାଣିଲା ବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, ଏବେ ମୁଁ 5ଟି ଛେନା ବଲ୍ ଦେଲି। ଏମିତି ଛେନା ବଲ୍ ଦେଇ ଆସ୍ତେ କି ଲେଉଟେଇ ଦେଲି, ଯେମିତି ଛେନା ଫାଟିବ ନାହିଁ। ଦେଖନ୍ତୁ, ଏବେ ସେଗୁଡ଼ିକ ଭଲସେ ହେଇସାରିଛି। ଏବେ କାଢ଼ି ରଖିବା। ଏବେ ମୁଁ କାଢ଼ି ରଖିଲି। ଆପଣମାନଙ୍କୁ ଏହି ଛେନା ତରକାରୀ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ମତାମତ ଜଣାଇବେ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ପ୍ରଥମ ପକାଇଥିବା ଛେନାକୁ କାଢ଼ି ନେଲି। ଏବେ ଦ୍ୱିତୀୟ ଥର ବି ପକାଇଦେଲି। ଏହିସବୁ ଦେଲା ପରେ ଭଲସେ ମୁଁ ତେଲରେ ଭଲସେ ଛାଣି ନେଲି। ଦେଖନ୍ତୁ, ଏବେ ଦ୍ୱିତୀୟ ଥର ପକାଇଥିବା ଛେନା ବଲ୍ସ ଗୁଡ଼ିକ ମଧ୍ୟ ମୁଁ ଭଲସେ ଛାଣି ନେଇଛି। ଏବେ ମୁଁ ସେଥିରେ କିଛି ଆଳୁକୁ ଫ୍ରାଏ କରିବି। ଆଳୁ ଅପସନାଲ୍ ଅଛି, ଆପଣମାନେ ଯଦି ଆଳୁ ଖାଉନଥିବେ, ସ୍କିପ୍ ମଧ୍ୟ କରିପାରିବେ। ଆଳୁ ଦେଲେ ତରକାରୀର ବହୁତ ଟେଷ୍ଟ ହେବ, ସେଥିପାଇଁ ମୁଁ ଆଳୁ କିଛି ଦେଇଛି। ଆଳୁ ତେଲରେ ଫ୍ରାଏ ହେଲା ମଝିରେ ମୁଁ ମସଲା ପ୍ରସ୍ତୁତ କରି, ମସଲାରେ ମୁଁ ଗୋଟିଏ ପିଆଜ, 1 ଇଞ୍ଚର ଅଦା, 7ରୁ 8ଟି ରସୁଣ କୋଲା, ଗୋଟିଏ ଟମାଟୋ ଓ ହାଫ୍ ଚାମଚ ଜିରା ଓ ଲବଙ୍ଗ, ଅଳେଇଚ, ମିଠା କାଠ ଏସବୁକୁ ଦେଇକି ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିନି ଚିକଣ ସେ। ଏବେ ଦେଖନ୍ତୁ, ଆଳୁ ମଧ୍ୟ ସେ ମଧ୍ୟରେ ଫ୍ରାଏ ହୋଇସାରିଛି। ଏବେ ଆଳୁ ମଧ୍ୟ କାଢ଼ି ରଖିବା। ଏବେ ତରକାରୀ ପ୍ରସ୍ତୁତ କରିବା, ଛେନା ତରକାରୀ। ଛେନା ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସରେ ଗୋଟିଏ ସେମ୍ କଢ଼େଇରେ କିଛି ତେଲ ଦେଇ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ସେଥିରେ ଦେଇଦେଲି। ମସଲା ଦେଲା ପରେ ମୁଁ ତେଲ ସହିତ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ଏବେ ମୁଁ ଭଲସେ ଗୋଳେଇ ଦେଇଛି। ଆପଣମାନେ ଏହି ରେସିପି ଘରେ ନିଶ୍ଚୟ ଟ୍ରାଏ କରିବେ ଓ ଆପଣମାନେ କେମିତି ଲାଗିଲା, କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ମୋ ସହିତ ସେୟାର ମଧ୍ୟ କରିବେ। ଏବେ ଦେଲା ପରେ ମୁଁ ଭଲସେ 1ରୁ 2 ମିନିଟ୍ ଭଲସେ କଷି ନେଲି। ଏବେ ସେଥିରେ ମୁଁ ଗୁଣ୍ଡ ମସଲା ଏଡ଼୍ କରିବି। ଗୁଣ୍ଡ ମସଲାରେ ମୁଁ ରେଡ଼୍ ଚିଲି ପାଉଡ଼ର 1 ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ ଓ କିଛି କସ୍ତୁରୀ ମେଥି ପତ୍ରକୁ ଦେଲି। ସେସବୁକୁ ଦେଇ ମୁଁ ଭଲସେ ପୁଣି 1 ମିନିଟ୍ କଷି ନେଲି। ଏବେ କଷିଲା ପରେ ମୁଁ ସେଥିରେ ପାଣିକୁ ଦେବି। ଶୁଖା ଶୁଖା ମସଲା ଲାଗୁଛି, ସେଥିପାଇଁ ମୁଁ କିଛି ପାଣିକୁ ସେଥିରେ ଦେଲି। ପାଣି ଦେଲା ପରେ ଭଲସେ ଆଉ ଥରେ ଗୋଳେଇ ଦେଲି। ଏବେ ପାଣି ଦେଲା ପରେ ମସଲାରୁ ତେଲ ବାହାରିବା ଯାଏ ଛାଡ଼ିବା, କଞ୍ଚା ବାସ୍ନା ଯିବା ଯାଏ। ଦେଖନ୍ତୁ, ଏବେ ମସଲାରୁ ତେଲ ବାହାରିଲାନି। ପ୍ରଥମେ ଫ୍ରାଏ କରି ରଖିଥିବା ଆଳୁକୁ ସେଥିରେ ଦେଲି। ଆଳୁ ଓ ମସଲାକୁ ପୁଣି 2ରୁ 3 ମିନିଟ୍ ଭଲସେ ମୁଁ କଷି ନେବି। ଦେଖନ୍ତୁ, ଏବେ ଆଳୁ ଦେଲା ପରେ ମୁଁ ଭଲସେ କଷି ନେଲି। ଦେଖନ୍ତୁ, ଏବେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଲି। ଲୁଣ ଦେବା ପାଇଁ ମୁଁ ଆଗରୁ ଭୁଲି ଯାଇଥିଲି। ଏବେ ଲୁଣକୁ ଦେଲି। ଲୁଣ ଦେଲା ପରେ ମସଲା ଓ ଆଳୁକୁ ଭଲସେ କଷି ନେଲି। ଏବେ କଷି ନେଇଛି। ଏବେ ସେଥିରେ ଗ୍ରେଭି ପାଇଁ ମୁଁ କିଛି ପାଣିକୁ ଏଡ଼୍ କଲି। ଆପଣମାନଙ୍କୁ ଯେଉଁପରି ଭାବରେ ଖାଇବା ପାଇଁ ଶୁଖା କିମ୍ବା ପାଣିଆ ଇଚ୍ଛା, ଆପଣମାନେ ସେଇ ମୁତାବକ ପାଣିକୁ ସେଥିରେ ଦେବେ। ଦେଖନ୍ତୁ, ମୁଁ ଏବେ ଗ୍ରେଭି ପାଇଁ ସେଥିରେ କିଛି ପାଣିକୁ ଦେଲି। ପାଣି ଦେଲା ପରେ ମୁଁ 1 ମିନିଟ୍ ଫୁଟିବା ପାଇଁ ଛାଡ଼ିଲି। ଦେଖନ୍ତୁ, ମୁଁ ଫୁଟିବା ପାଇଁ ଛାଡ଼ିଲି। ଏବେ ସେଥିରେ ଆଗରୁ ଫ୍ରାଏ କରି ରଖିଥିବା ଛେନା ବଲ୍ସ ଗୁଡ଼ିକ ସେଥିରେ ଦେଲି। ଦେଖନ୍ତୁ, ଏବେ ଛେନା ବଲ୍ସ ଗୁଡ଼ିକ ସେଥିରେ ଦେଲି। ଏବେ ଏହାକୁ ମଧ୍ୟ 1 ମିନିଟ୍ ମସଲା ସହିତ ଫୁଟିବା ପାଇଁ ଛାଡ଼ିଥିଲି। ଦେଖନ୍ତୁ, ଏବେ ତରକାରୀ ପ୍ରସ୍ତୁତ ହୋଇସାରିଛି। ଏବେ ସେଥିରେ ଲାଷ୍ଟରେ ମୁଁ କିଛି ଗରମ ମସଲା ଦେଲି। ଗରମ ମସଲା ଲାଷ୍ଟରେ ଦେଲେ ତରକାରୀର ଫ୍ଲେଭର୍ ବହୁତ ସୁନ୍ଦର ଆସିବ।
ତରକାରୀ ଏବେ ପ୍ରସ୍ତୁତ ହୋଇସାରିଛି। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଏହାକୁ ମଜା ନିଅନ୍ତୁ। ଦେଖନ୍ତୁ, ଛେନା ଫାଟି ନାହିଁ, କେତେ ସୁନ୍ଦର ଦେଖାଯାଉଛି ଓ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ହୋଇଥିଲା।